ଏ ଚିତ୍ର ଦେଖିଲେ ଯେ କେହି ବି ବିସ୍ମିତ ହୋଇଯିବ, କାରଣ ଦେହରେ ଥିବା ହାଡ଼ ଉପରେ କେବଳ ଚମଡ଼ା ଛାଉଣି ହେଲା ପରି ଲାଗୁଛି। ନିଜେ ବସିଥିବା ସ୍ଥାନରୁ ହଲିବାକୁ ଆଉ ଜୁ ନାହିଁ। କେବଳ ବଲ ବଲ କରି ଚାହିଁ ରହିବା ଛଡ଼ା ଅନ୍ୟ କୌଣସି ବାଟ ନାହିଁ। ଏବେ ସେ ଜୀବନ ସହ ଏକ ପ୍ରକାର ସଂଘର୍ଷ କରୁଛନ୍ତି। ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ଜୟପୁର ପଞ୍ଚାୟତ ଜଇଦା ଗାଁର 45 ବର୍ଷୀୟ ସରୋଜ ଚୌଧୁରୀଙ୍କ କଥା। ଆଜକୁ 15 ବର୍ଷ ପୂର୍ବେ ତାଙ୍କ ଦେହ ଅସୁସ୍ଥ ହେବାରୁ ଉଦଳା, ବାରିପଦା ଏବଂ ବାଲେଶ୍ୱରରେ ଡାକ୍ତରଙ୍କୁ ଦେଖାଇଥିଲେ। ହେଲେ ରୋଗର ନିରାକରଣ ହୋଇପାରିନଥିଲା। ପାଖରେ ଯାହା ସମ୍ବଳ ଥିଲା ସରିଯିବାରୁ ସରୋଜଙ୍କ ଚିକିତ୍ସା ବନ୍ଦ ହୋଇଗଲା। ସେହିଦିନଠାରୁ ଆଜକୁ 10 ବର୍ଷ ହେବ ସେ ଏଭଳି ଅବସ୍ଥାରେ ବଞ୍ଚି ରହିଛନ୍ତି, ଯାହା ଦେଖିଲେ ଆପଣ ବି ନିଜ ଆଖିକୁ ବିଶ୍ୱାସ କରିପାରିବେ ନାହିଁ। ଦେହରେ ଆଉ କିଛି କରିବାକୁ ଜୁ ନାହିଁ। ଚାଳ ଛପର ଘର ବାରଣ୍ଡାରେ ତାଙ୍କ ଦିନରାତି ବିତେ। ସ୍ତ୍ରୀ ଏବଂ ପରିବାର ଲୋକେ ମିଶି ତାଙ୍କୁ ଯେମିତି ବସେଇ ଦିଅନ୍ତି, ସେ ସେଇଭଳି ହିଁ ବସି ରୁହନ୍ତି, ସେଠାରୁ ହଲି ପାରନ୍ତି ନାହିଁ।
20 ବର୍ଷ ଧରିକି ହେଲାଣି ଏଇରକମ ବସି ରହିଛି। 15 ବର୍ଷ ହେଲା ଟୋଟାଲ ଏଇରକମ ବସିକି ପୁରା ଆଉ ଉଠି ବସି ପାରୁନାହିଁ। ଗୋଡ଼ କତୁରୁ କଙ୍କାଳ ପର୍ଯ୍ୟନ୍ତ ଦୁର୍ବଳ ଦୁର୍ବଳ ଲାଗିଲା। ତାପରେ ଭାଗବତ ବେହେରା କାହାକୁ ଦେଖେଇନି, ବାଲେଶ୍ୱର ଅଜୟଗିରି କତିକି ଦେଖେଇନି। ଆଉ ଦେଖେଇଲା ପରେ ତ ଏଇରକମ ଅବସ୍ଥା। ଆଉ ବାହାରକୁ ଯେମିତି ଦେଖେଇତେ ପଇସା ପତ୍ର ହେନେ ତ ଯେମିତି ଦେଖେଇତେ। ପରିବାର ଚଳୁଛି 500 ଟଙ୍କା ଭତ୍ତା ପାଇଁ, ଆଉ ହେଉଛି 35 କିଲୋ ଚାଉଳ ପାଇଁ।
15-20 ବର୍ଷ ହେଲା ବିଛଣାରେ ବସି ଯାଇଛନ୍ତି ନିଜେ। ହଁ, ଭଲ ଥିଲା। ଆଉ ଏଇ 15-20 ବର୍ଷ ହେଲା ତ କରୁଛେ। ଆଉ ଖଇନେ ଖାଇବେ, ଶୋଇନେ ଶୋଇବେ, ପରିସ୍ରା ଦେନେ କରିବେ, ଝାଡ଼ା ନେଇଗନେ ଝାଡ଼ା କରିବେ। କିଛି ପାଇନେ, ଘର ଦ୍ୱାର କିଛି ନାହିଁ। ଚଳୁଛେ ଏଇ ଲୋକଙ୍କ ଘର ପାଣି ଫାଣି ଦେଇକି, ଆଉ ଏ ଛୁଆ ଏରକ କାମ କରତେ ଯାଏ।
ସରୋଜବାବୁଙ୍କର ଦେହ ପାଖାପାଖି 20 ବର୍ଷ ହେଲାଣି, ସେ ଫୁଲ୍ ମାତ୍ରାରେ ଡିସାବୁଲ୍ଡ ହେଇକି ରହିଛନ୍ତି। ଆଉ ତାଙ୍କ ହାତ ଗୋଡ଼ କିଛି ଚଳୁନି। ଆଉ ତାଙ୍କ ଘରରେ ଆର୍ଥିକ ଅନଟନର ବହୁତ ଅଭାବ। ଆଉ ମୁଁ ତ ଭାବୁଛି ସରକାରଙ୍କର ଅନୁଦାନ କିଛି ତା ପାଖରେ ପହଞ୍ଚି ନାହିଁ। ଆଉ ସେ ବହୁତ କଷ୍ଟରେ ଚଳୁଛି। ତା ୱାଇଫ୍ ଯାଇକି ଲୋକଙ୍କ ଘରେ କାମ କରୁଛି। କାମ କରି କୁରା ଭଲ ହୁଅନ୍ତା, ସରକାରଙ୍କ ତରଫରୁ ଗୋଟେ ପ୍ରଧାନମନ୍ତ୍ରୀ ଆବାସ ମିଳନ୍ତା, କିଛି ଭତ୍ତା ଟିକେ ବଢ଼ିଯାଆନ୍ତା ତା ପ୍ରତି ହେଲେ ଭଲ ହୁଅନ୍ତା। ଆଉ
ଦେଖନ୍ତୁ, ଘର ଭିତରକୁ ନେବାକୁ ହେଲେ କିପରି ଟେକି ଟେକି ନେଉଛନ୍ତି ପରିବାର ଲୋକେ। ସରକାରଙ୍କ ନିକଟରୁ ଚିକିତ୍ସା ପାଇଁ ସାହାଯ୍ୟ ପାଇବା ଆଶାରେ ସେ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଗୁହାରି ଜଣାଇଥିଲେ ସୁଦ୍ଧା ତାଙ୍କୁ ଟଙ୍କାଟିଏ ବି ସରକାରୀ ସହାୟତା ମିଳିନାହିଁ। ଭିନ୍ନକ୍ଷମ ସାର୍ଟିଫିକେଟ୍ ଥିବାରୁ 500 ଟଙ୍କା ଭତ୍ତା ଏବଂ ରାସନ କାର୍ଡ ମିଳୁଥିବା 35 କିଲୋ ଚାଉଳରେ ପରିବାର ଚଳୁଛି। ହେଲେ ବାରମ୍ବାର ଆବେଦନ ପରେ ବି ଘରଟିଏ ମିଳିପାରି ନାହିଁ କିମ୍ବା ଚିକିତ୍ସା ପାଇଁ ସହାୟତା ମଧ୍ୟ ମିଳିପାରିନାହିଁ। ତେବେ ଏ ବାବଦରେ ଆମେ ପଚାରି ବୁଝିବା ପାଇଁ ପହଞ୍ଚିଥିଲୁ ଗୋପବନ୍ଧୁନଗର ବ୍ଲକ ବିଡିଓଙ୍କ ନିକଟରେ। ବିଡିଓ ମହାଶୟ ତାଙ୍କୁ ସରକାରୀ ଯୋଜନାରେ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ନାଇଁ, ଘର ତ ତାଙ୍କର ନାଁ ନାହିଁ। ମୁଁ ଯାହା ଦେଖିଲି ବର୍ତ୍ତମାନ ତାଙ୍କ ନାଁ ନାହିଁ। ସେମାନେ ଗୋଟେ ଦରଖାସ୍ତ କରନ୍ତୁ, ଆମେ ସେଇଟା ଇନକ୍ଲୁଜନରେ ରଖିବା ପାଇଁ ଚେଷ୍ଟା କରିବୁ।
ତେବେ ଏଭଳି ଅବସ୍ଥାରେ ଜୀବନ ବିତାଉଥିବା ସରୋଜଙ୍କୁ ଆବାସ ଯୋଜନାରେ ଘର ଖଣ୍ଡିଏ ନ ମିଳିପାରିବା ଏବଂ ଚିକିତ୍ସା ପାଇଁ ସରକାରୀ ସ୍ତରରେ କୌଣସି ସହାୟତା ନ ମିଳିପାରିବା ସମସ୍ତ ଯୋଜନାକୁ ଏକ ଶକ୍ତ ଚାପୁଡ଼ା ଦେଉଛି। ତେବେ କେବେ ସରୋଜଙ୍କୁ ସରକାରୀ ସହାୟତା ମିଳୁଛି ତାକୁ ଦେଖିବାକୁ ହିଁ ଅପେକ୍ଷା। ଉଦଳାରୁ ଅଭିଜିତ ବେହେରାଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।